40 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ମାଲାକାରେ ସୃଷ୍ଟ ଲଘୁଚାପ 48 ଘଣ୍ଟାରେ ନେବ ବାତ୍ୟାର ରୂପ। ବିଭିନ୍ନ ମଡେଲର ଆକଳନ। ପାଣିପାଗ ନିୟାମକ ଯୋଗୁଁ ଧୀରେ ଧୀରେ ହୋଇଯାଇପାରେ ଦୁର୍ବଳ। ସେପଟେ ଶ୍ରୀଲଙ୍କା ଅଞ୍ଚଳରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଘନୀଭୂତ ସମ୍ଭାବନା, ରାଜ୍ୟ ପାଇଁ ନାହିଁ ଭୟ।
ତେଣୁ ଏପରି ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଉତ୍ଥାପିତ ହେବ, ଆଲୋଚନା ହେବ।
ଲଗାତାର ଭାବରେ ଇଏ ସରକାର ସମୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି।
ଗୁରୁବାରଠାରୁ ବିଧାନସଭା ଶୀତ ଅଧିବେଶନରେ ତାତିବ ଗୃହ। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ସୁରୁଖୁରୁରେ ଚାଲିବା ଲାଗି କାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ସମ୍ବୋଧିତ କରିବେ ରାଷ୍ଟ୍ରପତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏଥର 29ଟି କାର୍ଯ୍ୟଦିବସ।
ସେ ପଞ୍ଜୀକରଣ ପ୍ରକ୍ରିୟା ଏତେ ତ୍ରୁଟିପୂର୍ଣ୍ଣ ଥିଲା ଯେ ବହୁ ଜିଲ୍ଲାରେ ହଜାର ହଜାର ଚାଷୀଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇପାରିନି।
ମନ୍ତ୍ରୀ ମହୋଦୟ ଯାହା ବି ମନ୍ତବ୍ୟ ଦେଉଛନ୍ତି, କିଛି ଭାବିଚିନ୍ତି ଦିଅନ୍ତୁ। ଅନେକ କଥା ଚାଷୀଙ୍କ ବିରୋଧରେ କହିବା ଏଟା କେବେ ମଧ୍ୟ ଶୋଭା ଦେଉନାହିଁ।
କେଉଁଠି ଖୋଲିଲା, କେଉଁଠି ବନ୍ଦ ମଣ୍ଡି। ଧାନ କିଣା ଆରମ୍ଭରୁ ବିଭ୍ରାଟ, ତେଜିଲା ଚାଷୀ ରାଜନୀତି। ଜାଣିଶୁଣି କରାଯାଉଛି ବିଳମ୍ବ। ଆଭିମୁଖ୍ୟକୁ ନେଇ ବର୍ଷିଲା ବିଜେଡି। ମିଳୁନି ଟୋକନ, ପଞ୍ଜୀକରଣରୁ ବଞ୍ଚିତ ଅନ୍ନଦାତା। ସମବାୟ ମନ୍ତ୍ରୀଙ୍କ ଚାଷୀ ଓ ମିଲର ସଲାସୁତୁରା ବୟାନ କୃଷକଙ୍କୁ କରିଛି ଅପମାନ। କଂଗ୍ରେସର ମଧ୍ୟ ସମାଲୋଚନା। ଜବାବ ରଖିଲେ କୃଷିମନ୍ତ୍ରୀ।
450 ଜଣ କାର୍ଯ୍ୟକର୍ତ୍ତା ଆମର ଜୀବିକା ହରାଇ ବସିବେ।
5ରୁ 6 ମାସ ଭିତରେ ବହୁତ ଲୋକଙ୍କୁ ଆମେ ପଟ୍ଟା ଫର୍ମ ଭରିକି ତାଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି।
ଚୁଲିକୁ ଗଲାଣି ଜଙ୍ଗଲ ଜମି ଅଧିକାର, ଡଷ୍ଟବିନ୍କୁ ଗଲାଣି ଲକ୍ଷାଧିକ ଆବେଦନ। ରାଜ୍ୟର 247 ତହସିଲରେ ଥିବା ଏଫ୍ଆର୍ଏ କକ୍ଷ ବନ୍ଦ। ଛଟେଇର ଶିକାର ଏକାଧିକ ସଂଯୋଜକ, ସୁପରଭାଇଜର। ଅନ୍ଧାରରେ 500 କର୍ମଚାରୀଙ୍କ ଭାଗ୍ୟ। ହୋଇପାରୁନି ହିତାଧିକାରୀ ଚିହ୍ନଟ ଓ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ। ସରକାରଙ୍କ ଆନ୍ତରିକତା ନେଇ ଅଭିଯୋଗ।
ପୁରା ମୂଳୋତ୍ପାଟନ ହେବାଟା କଷ୍ଟ, ସମୟ ଲାଗିପାରେ।
ଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିବ।
ସରିବାକୁ ବସିଲାଣି 2025। ଯକ୍ଷ୍ମା ମୁକ୍ତ ହେଲାନି ଦେଶ, ଚିନ୍ତାରେ ସରକାର। ଓଡ଼ିଶାରେ ବଢୁଛି ଦିନକୁ ଦିନ ସଂକ୍ରମଣ ହାର। ସଚେତନ ନୁହନ୍ତି ରୋଗୀ। ବଢ଼ି ବଢ଼ି ଚାଲିଛି ଛାତି ସଂକ୍ରମଣ। ଏବର୍ଷ ଚିହ୍ନଟ ହେଲେଣି 53 ଲକ୍ଷ। 19ଟି ଜିଲ୍ଲାରେ ରୋଗ ନିୟନ୍ତ୍ରଣ କରିବାକୁ ଫୋକସ୍। ମାନିଲା ସ୍ୱାସ୍ଥ୍ୟ ବିଭାଗ, ସମ୍ଭବ ନୁହେଁ ଡେଡଲାଇନ୍ ଲକ୍ଷ୍ୟ ହାସଲ।
ଶତବାର୍ଷିକୀର ଓଡ଼ିଶାର ଯାତ୍ରାରେ ଏହା ଆଗାମୀ ଯେଉଁ 10 ବର୍ଷ ପାଇଁ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାଳଖଣ୍ଡ ଅଛି ବା ସମୟ ଅଛି।
2036 ସୁଦ୍ଧା ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ରହିବ ଓଡ଼ିଶା। 30 ଜିଲ୍ଲାରେ ପ୍ରତିଷ୍ଠା ହେବ ଶିଳ୍ପ। ସମୃଦ୍ଧ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, 17 ମାସରେ ହାତକୁ ନିଆଯାଇଛି ଅନେକ କାର୍ଯ୍ୟକ୍ରମ। 17 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଏମ୍ଓୟୁ। 5,60,000 କୋଟିର 260ଟି ପ୍ରକଳ୍ପ ଅନୁମୋଦନ। ସୃଷ୍ଟି ହେବ 3,60,000 ନିଯୁକ୍ତି ସୁଯୋଗ। ଶ୍ରୀରାମ ମନ୍ଦିରରେ ଧ୍ୱଜାରୋହଣ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କାର୍ଯ୍ୟ ସମ୍ପନ୍ନ। କହିଲେ, ଧର୍ମଧ୍ୱଜା ପୁନଃ ଜାଗରଣର ପ୍ରତୀକ। ଆନୁଷ୍ଠାନିକ ଭାବରେ ସମ୍ପୂର୍ଣ୍ଣ ହେଲା ନିର୍ମାଣ କାର୍ଯ୍ୟ। ପତାକାରେ ସୂର୍ଯ୍ୟ ଚିହ୍ନ ସହ ଲେଖାଯାଇଛି ଓମ୍। ପ୍ରତୀକ ସ୍ୱରୂପ ରହିଛି କାଞ୍ଚନ ଗଛ। ଉତ୍ସବ ମୁଖର ପୁରା ଅଯୋଧ୍ୟା ନଗରୀ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ପୁଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ବଦଳିଲା ଠିକଣା। କଡ଼ା ସୁରକ୍ଷା ବଳରେ ଝାରପଡ଼ା। ବିଳମ୍ବିତ ରାତିରେ ଜେଲ୍କୁ ଆସିଲେ ଅନ୍ୟ 12 ଅଭିଯୁକ୍ତ। ସେପଟେ ଗତକାଲି ବ୍ରହ୍ମପୁର ଜେଲ୍ରେ ସିବିଆଇ କରିଥିଲା ମାରାଥନ ଛାନଭିନ୍। ସମସ୍ତ ଅଭିଯୁକ୍ତଙ୍କୁ କରିଥିଲା ଜେରା। କୋର୍ଟରୁ ନେଇଥିଲା ସମସ୍ତ ତଥ୍ୟ।